ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ ଜାଣିଛନ୍ତି ଯେ ମୁଁ ନ୍ୟୁୟର୍କ ବୁଲିବାକୁ ଆଇଛି। ତ ଆଜି ହେଉଛି ନ୍ୟୁୟର୍କର ସେକେଣ୍ଡ ଡେ। ତ ଆମେ ଏବେ ଗୋଟେ ଯାଇଛୁ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଫଲ୍ ଦେଖିବା ପାଇଁ। ଆଉ ଏତେ ଉଞ୍ଚା ନା, ମାନେ ଦେଖିକି ମୁଣ୍ଡ କ'ଣ ହେଇଗଲାଣି। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ ଦେଖିବା ସେଠି କେତେ ବ୍ୟୁଟିଫୁଲ୍ ଅଛି। ରେନବୋ ଫଲ୍ ଆମେ ଦେଖିବାକୁ ଆଇଛୁ। ପୁରା ବ୍ୟୁଟିଫୁଲ୍ ଫଲ୍ଟା ମୁଁ ଯେତିକି ଆଗରୁ ଭିଡ଼ିଓରେ ଦେଖିଛି। ତ ଚାଲନ୍ତୁ ଏବେ ମୋ ସହିତ ଆପଣମାନେ ଆଉ ଦେଖନ୍ତୁ।
Eli, did they go in there?
ଚାଲ।
ତ ଦେଖନ୍ତୁ, ଫାଇନାଲି ଆମେ ଚଢ଼ି ଚଢ଼ି ଆସି ଉପରେ ପହଞ୍ଚିଲୁ। ଭାବନ୍ତୁ ଯେ ଆମେ ୱାଟରଫଲ୍ ପାଖରେ ପହଞ୍ଚିଛୁ, ଆହୁରି ଚାଲିବାକୁ ପଡ଼ିବ ଆମକୁ। ତ ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ମୁଁ ଦେଖେଇଛି ତଳୁ ଉପରକୁ। ତ କ୍ୟାମେରାରେ ଆପଣଙ୍କୁ ବହୁତ କମ୍ ଲାଗୁଥିବ, କିନ୍ତୁ ଚାଲିଛି ଯିଏ ନା ସିଏ ଜାଣିଛି କେତେ କଷ୍ଟ ମୁଁ ଚାଲିଛି। ମତଲବ ଫାଷ୍ଟ ନର୍ମାଲ, ତାପରେ ଯେଉଁ ପୁରା ସାର୍ପ ପାହାଡ଼ ଉପରୁ ଚଢ଼ିକି ଆସିବାକୁ ପଡ଼ୁଥିଲା, ଓ କୁହନି, ମାନେ ସେଥିରେ ପୁଣି କାଦୁଅ, ପଙ୍କ, ପାଣି ମାନେ ଛିଟା ମାରୁଥିଲା ନା, ତ ଅସନା ବସନା ଲାଗୁଥାଏ। ପୁରା ବଣ ଜଙ୍ଗଲରେ ଚାଲୁଥିଲୁ। ହେଲେ ଏଇ ଉପରେ ପହଞ୍ଚିଲା ପରେ ବହୁତ ସୁନ୍ଦର ଲାଗିଥିଲା, ମୁଁ ବହୁତ ଏନ୍ଜୟ କରିଥିଲି। କିନ୍ତୁ ଚାଲିବାଟା ସତରେ ବହୁତ କଷ୍ଟ। ଆଉ ମୋ ହବିଙ୍କୁ ତ ଆପଣମାନେ ଜାଣିଥିବେ, ତାଙ୍କୁ ଏମିତି ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ମାନେ ଇଏ ଦେଖିବା ପାଇଁ ବିୟୁଟି ତାଙ୍କୁ ବହୁତ ପସନ୍ଦ ଲାଗେ। ତ ତାଙ୍କ ସାଙ୍ଗରେ ମୋତେ ବି ଯିବାକୁ ପଡ଼ୁଥିଲା ବାଧ୍ୟ ହେଇକି, ଆଇଛି ତ ଯେହେତୁ ଆଉ କ'ଣ କରିବି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ସେମାନେ ସେଫ୍ଟି ପାଇଁ କେମିତି ତାରର ସବୁ ଜାଲି ଲଗେଇ ଦେଇଛନ୍ତି, ତାକି କାହାର କିଛି କ୍ଷତି ନ ହେବ। ତ ଭାବନ୍ତୁନି ଯେ ଆମେ ପହଞ୍ଚିଗଲାଣୁ, ଆହୁରି ବାଟ ଅଛି। ଦେଖନ୍ତୁ ଏବେ।
ଏତେ ବାଟ, ହେ ଭଗବାନ, ଲୋକ କେମିତି ଯାଉଛନ୍ତି?
ତମେ ଏଇଠି ରହିବ, ରୁହ।
ହଁ।
ଆଉ କଣ?
ଏଇ ଗୋଟା ଏଇ ଯୋଉ ଗୋଟେ ପାଣି ପଡୁଥିଲା ସେ ଉପରେ କି?
ଆହୁରି ଅଛି। ଆଉ ଗୋଟେ ଅଛି ଉପରେ, ଆଉ ଗୋଟେ ଅଛି ଉପରେ, ଆଉ ଗୋଟେ ପଡ଼ିବ।
ଉପରକୁ ଦେଖୁଛନ୍ତି ନା, ଟିକେ ଅନେଇଲେ ଉପରେ କେମିତି ପାହାଡ଼ ହେଇଛି, କୁନି କୁନି ପାହାଡ଼ ଚୁଇଁ ଚୁଇଁ ପାହାର ହେଇକି। ତ ଭାବନ୍ତୁନି ଯେ ଏଇ ଫଲଟା ମୁଁ ଦେଖିବାକୁ ହେଇଛି, ଆହାରୁ ଉପରକୁ ଯିବାକୁ ଅଛି ମୋତେ। ଚାଲି ଚାଲି ମୋ ହାଲତ ଖରାପ ହେଇଯାଉଥିଲା। ଆଉ ଆପଣମାନେ ତ ଦେଖିଥିବେ ଫାର୍ଷ୍ଟ ଡେରେ ମୋର କେମିତି ହେଇଥିଲା, ମାନେ ମୋର ହାର୍ଟବିଟ୍ ବନ୍ଦ ହେଇଯାଇଥିଲା ପୁରା। ତ ଏଇ ଏବେ ମାନେ ସେକେଣ୍ଡ ଡେ ଦିନ ସେ ମୋତେ କହୁଥାନ୍ତି, ସିଏ ତାଙ୍କର ଆଗରେ ଚାଲି ପଳାଉଥାନ୍ତି, ଖାଲି ଯେଉଁଠି ଫଟୋ ଉଠାବାର ଥିବ ମୋତେ ଅଟକେଇକି କହୁଥାନ୍ତି, ଉଠେଇ ଦିଅ। ତ ମୁଁ ଉଠେଇ ସାରିଲା ପରେ ମୋତେ କହୁଛନ୍ତି, ପୁରା ରେଷ୍ଟ ନେଇ ନେଇକି ସ୍ଲୋ ସ୍ଲୋରେ ଆସ, କିଛି ଚିନ୍ତା କରିବା ନାହିଁ, ଏଇଠି ହଜିବନି, ପୁରା ସ୍ଲୋ ସ୍ଲୋରେ ଆସ। ତ ବାବୁ ଆମର ଆଗୁଆ ମାଡ଼ି ଯାଇଥାନ୍ତି। ଆଉ ଏଠି କ୍ୟାମେରାମ୍ୟାନ୍ ମାନେ ନା, ମାନେ ବିଶ୍ୱାସ କରିବେନି, ମାନେ ଆମେ ଏତେ ବାଟ ଚାଲିକି ଆସି ଗଲାବେଳକୁ ଦେଖିଲା ବେଳକୁ ବି ସେ ସେମିତି ଗୋଟେ ଜାଗାରେ ବସିକି ପୁରା ଫଟୋ ଉଠାଉଥାନ୍ତି। ମାନେ ପୁରା ଆମେ ଯେଉଁମାନେ ଫଟୋଗ୍ରାଫି ଯେଉଁମାନେ ଇଏ, ତ ସେମିତି କି ମାନିବାକୁ ପଡ଼ିବ, ଗୋଟେ ଜାଗାରେ ଲକ୍ଷ୍ୟ କରି ପୁରା ଫଟୋ ଉଠାଉଥାନ୍ତି। ଆଉ ମୁଁ ହିଁ ଖାଲି ଏମିତି ଯିବା ପାଇଁ କୁଁ କୁଁ ହେଉଥିଲି, ନହେଲେ ଏଠିକାର ବୁଢ଼ା ବୁଢ଼ୀ, ଛୁଆ ପିଲାମାନେ ଆଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଏମିତି ସ୍ପିଡ଼ରେ ଯାଉଥିଲେ, ଇଏ ମୋତେ ଖାଲି ବାଟରେ କହୁଥାନ୍ତି, ଦେଖ ଦେଖ, ଶିଖ କିଛି, ଲାଜ ଲାଗୁନି ତମକୁ? ତ ଏମିତି କହିକି ଯାଉଥାନ୍ତି। ତ ଚାଲନ୍ତୁ ଏବେ ଯିବା ରେନବୋ ଫଲ୍ ଦେଖିବା କେମିତି କ'ଣ।
ବେଟୁ ଓଇ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ।
ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରେନବୋ ଫଲ୍ ପାଖରେ। ଆପଣମାନେ ଦେଖନ୍ତୁ କେତେ ଉଞ୍ଚାରୁ ସେ ମାନେ ପଡ଼ୁଛି ଆଉ ବହୁତ ସୁନ୍ଦର ୱାଟରଫଲ୍ଟା।
You know, a little more.
ଏବେ ତଳେ ଆସି ପହଞ୍ଚିଲା। ମାନେ ଗଲାବେଳେ ଯେତିକି କଷ୍ଟ ହେଉଥିଲା, ଆଇଲା ବେଳେ ତ ଜାଣିଥିବେ କିଛି ବି କଷ୍ଟ ହେବନି, କାହିଁକିନା ଓହ୍ଲେଇବାଟା ବହୁତ ଇଜି, ଚଢ଼ିକି ଯିବାଟା ଭାରି କଷ୍ଟ। ଏବେ ଆମେ ଆଇଛୁ ଲୋୟର ଦେଖିବା ପାଇଁ। ତ ଚାଲନ୍ତୁ ଲୋୟର ଦେଖିବା। ଆପଣମାନଙ୍କୁ ରେନବୋ ଫଲ୍ଟା କେମିତି ଲାଗିଲା ଆପଣମାନେ କହିବେ। ମୁଁ ଜାଣିଛି ବହୁତ ଭଲ ଲାଗିଥିବ, ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ ଢେର ସାରା ସେଠି ଫଟୋ ଉଠେଇକି ପୁରା ଓଦା, ମୋର ମାନେ ଜ୍ୟାକେଟ୍ ବୁଟ୍ ସବୁ ଓଦା ହେଇଛି। ତ ଚାଲନ୍ତୁ ଏବେ ଯିବା ଲୋୟର ଫଲ୍ ଦେଖିବା ପାଇଁ। ସତରେ ନ୍ୟୁୟର୍କରେ ବହୁତ ୱାଟରଫଲ୍ ଅଛି ଦେଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍। ଆପଣ ଯଦି କେବେ ନ୍ୟୁୟର୍କ ଆସୁଛନ୍ତି ତାହେଲେ ୱାଟରଫଲ୍ ଦେଖନ୍ତୁ। ଟିକେ ଚାଲିବା କଷ୍ଟ ହେବ, କିନ୍ତୁ ଆପଣ ସେଠି ପହଞ୍ଚିଗଲା ପରେ ବହୁତ ଏନ୍ଜୟ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଆମେ ପଳେଇ ଆସିଲେ ଏବେ ଲୋୟର ଫଲ୍କୁ, ଯୋଉଟା ଉପରେ ଦେଖୁଥିଲେ, ଏଇଟା ତାର ପୁରା ଉପରୁ ଆସୁଛି ତଳକୁ। ଦେଖନ୍ତୁ, ଏଇଟା ଲୋୟରଟା। ଚାଲି ଚାଲି ପୁରା ଗୋଡ଼ ହାତ ପେନ୍ ହେଉଥିଲା ଯେତିକି, କିନ୍ତୁ ବହୁତ ସୁନ୍ଦର ଜାଗାଟା ଥିଲା। ତ ଏବେ ଆମେ ଯାଇ ଯିବୁ ଆହୁରି ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ ଆପଣମାନେ ମୋ ସହିତ ଦେଖନ୍ତୁ।
ଏବେ ଆମେ ଆଇଛୁ ଆଉ ଗୋଟେ ୱାଟରଫଲ୍ ଦେଖିବା ପାଇଁ। ଏଇଟା ହେଉଛି ଲୁସିଫର ୱାଟରଫଲ୍। ଏଇଟା ଦେଖିପାରୁଥିବେ, ଏଇଟା ତା ଅପର। ଆମେ ଏବେ ଲୋୟରକୁ ଯାଉଛୁ ଚାଲି ଚାଲି। ମାନେ ଅପର ଆସିବା ପାଇଁ ଯେତିକି କଷ୍ଟ, ଲୋୟର ଯିବା ପାଇଁ, ମତଲବ ଲୋୟର ତ ଯିବା ପାଇଁ ଇଜି ଲାଗିଲା, ଆଇଲା ବେଳକୁ ବହୁତ କଷ୍ଟ ଲାଗିଲା। ତ ଆପଣମାନେ ବୋର୍ ହେଇଯାଉଥିବେ ଦେଖିକିନା ୱାଟରଫଲ୍, ବଟ୍ ମୁଁ କ'ଣ କରିବି, ମୋର ସେକେଣ୍ଡ ଡେ ଦିନ ୱାଟରଫଲ୍ ହିଁ ଖେଳିଥିଲା। ମାନେ ନ୍ୟୁୟର୍କ ଟ୍ରିପ୍ଟା ମୋର କେବଳ ୱାଟରଫଲ୍ରେ ହିଁ ଯାଇଛି। ଏଇଟା ହେଉଛି ମୋ ହବିଙ୍କ ଚଏସ୍ରେ ଥିଲା। ତ ସେ ବହୁତ ଭଲ ପାଆନ୍ତି ଏସବୁ ଜିନିଷକୁ। ତ ତାଙ୍କ ସିଏ ଯେତେବେଳେ କହିଲା, ଆଉ ତାଙ୍କ କଥା ମୁଁ ଆଉ ଭାଙ୍ଗି ପାରିଲିନି। ମୁଁ କହିଲି ହଉ ଚାଲନ୍ତୁ। ମୋର କିନ୍ତୁ 1% ବି ଇଚ୍ଛା ନଥିଲା, ମୋର କେବଳ ନାଇଗ୍ରା ଦେଖିବାକୁ ଇଚ୍ଛା ଥିଲା, ଯେଉଁଟାକି ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ନା, ଗୋଟେ ଲୋକଟେ ଯାଉଛନ୍ତି ପୁରା ସେ ୱାଟରଫଲ୍ ପାଖରେ ଯାଇ ଉଠେଇଥିଲେ। ସେ ତାଙ୍କ ବାପ ପୁଅ ଆସିଥିଲେ। ତ ତାଙ୍କ ବାପା ବହୁତ ଏଜ୍ ହେଇଯାଇଥିଲା ତାଙ୍କ ବାପାଙ୍କର, ସେ ତଥାପି ଚାଲିକି ଆସୁଥିଲେ। ତ ବହୁତ ସୁନ୍ଦର ଲାଗିଲା। ତ ଦେଖିପାରୁଛନ୍ତି, ସେ ଲୋକ ପୁରା ଯାଇକି ସେଠି ଫଟୋ ଉଠାଉଛନ୍ତି। ତେବେ ଆପଣମାନେ ଦେଖନ୍ତୁ ଏ ଫଲ୍ଟାକୁ ଟିକେ।
ତ ଆମେ ଏବେ ଦେଖିବାକୁ ଆଇଛୁ ଲୋୟର ଫଲ୍। ତ ଚାଲନ୍ତୁ ଆପଣମାନେ ମୋ ସହିତ ଦେଖନ୍ତୁ ଲୋୟର ଫଲ୍ କେମିତି କ'ଣ। ୱାଓ, ଅସମ୍, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ୟାର, ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା। ୱାଓ, ଦେଖ ତ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଲୋୟର ଫଲ୍ଟା, ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ବହୁତ ଲୋକ ବି ଅଛନ୍ତି ଏଠି। ଆଉ ଏଠି ନା ଆପଣମାନେ ଚାଲିଲେ ସୁଇମିଂ ବି କରିପାରିବେ ଏଠି। ୱାଓ, ମସ୍ତ ହେଇଛି।
ୱାଓ, ଦେଖିଲେ କେତେ ସୁନ୍ଦର ଲାଗୁଛି ଫଲ୍ଟା। ସବୁ ଫଲ୍ ଭିତରୁ ମୋତେ ଏଇ ଫଲ୍ଟା ବହୁତ ଭଲ ଲାଗିଲା। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ହଁ, ଆପଣମାନଙ୍କୁ କେଉଁ ଫଲ୍ଟା ବେଶୀ ଭଲ ଲାଗିଲା। ତିନିଟା ଫଲ୍ ମୁଁ ଯାଇଛି ଦେଖିବା ପାଇଁ, ତା ଭିତରୁ କେଉଁଟା ଭଲ ଲାଗିଲା। ତ ଆପଣମାନେ ଏଇ ଫଲ୍ଟାକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ମୁଁ ବହୁତ ଏନ୍ଜୟ କରିଥିଲି ସେଠି।
ତ ଫାଇନାଲି ଏଇଟା ହେଉଛି ଆମର ଶେଷ, ମାନେ ୱାଟର ସେକେଣ୍ଡ ଡେର ଶେଷ ୱାଟରଫଲ୍ ଦେଖିବାକୁ ହେଇଛି, ଯେଉଁଟାକି ହେଉଛି ବଟର ମିଲ୍କ ଫଲ୍ କହନ୍ତି, ଯେଉଁଟାକି ମୋ ସାମ୍ନାରେ ଅଛି। ଆପଣମାନେ ତ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ବଟର ମିଲ୍କ ଫଲ୍। ବଢ଼ିଆ ହେଇଛି ନା? ୱାଓ, ଏଇଟା ହିଁ ହେଉଛି ବଟର ମିଲ୍କ ଫଲ୍। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କୋଉଠୁ ପାଣି ଆଉଛି, ପୁରା କେତେ ଉପରୁ ଆଉଛି ପାଣି। ୱାଓ।
ଆଉ ଆପଣମାନେ ସେଠି ମାର୍କ କରୁଛନ୍ତି, ସେଇ ଉପରକୁ ବି ଲୋକମାନେ ଯାଇଛନ୍ତି, ଦେଖିପାରୁଛନ୍ତି। ଏଇ ଉପରକୁ ଚଢ଼ିକି ଗଲାବେଳକୁ ମତଲବ ମୁଁ ଭାବିଦେଲି ମୋ ମୁଣ୍ଡ ଖରାପ ହେଇଯିବ। ତ ଦେଖନ୍ତୁ, ପୁରା ସେ ଉପରେ ଲୋକ ଯାଇକି ଅଛନ୍ତି, ଯେଉଁଠି ପାଣି ମାନେ ଷ୍ଟାର୍ଟ ହେଉଛି ଗଡ଼ିବା। କିନ୍ତୁ ମୁଁ ଏତେ ଚାଲି ଚାଲିକି ମାନେ ହାଲିଆ ହେଇଥିଲି ନା, ଏଇଟା ସବୁ ସନ୍ଧ୍ୟା 6ଟା ଖଣ୍ଡେ ହେଇଗଲାଣି ସେତେବେଳକୁ। ମୁଁ କହିଲି ନା, ମୁଁ ଆଉ ଯିବିନି। ତ ୟାଙ୍କର ବହୁତ ଇଚ୍ଛା ଥିଲା। ମୁଁ କହିଲି ନା, ତମେ ବି ଯାଅନି କି ମୋତେ ଆଉ ମାନେ କୁହନି। ଆଉ ଏଇଠି ଦେଖୁଛନ୍ତି, ସେ ଯେଉଁ ଲୋକଟା କ୍ୟାମେରାମ୍ୟାନ୍ ଥିଲେ, ତ ସିଏ ନା ସେଠି ବି ଦେଖା ହେଇଥିଲେ ଆଉ ଏଠି ବି ଦେଖା ହେଲେ। ସେ କହିଲେ ଯାହା ହଉ, ଆଉ ଆମର ଲାଷ୍ଟ ଥର ବି ଦେଖା ହେଇଗଲା। ତ ଏବେ ଆପଣମାନେ ଦେଖନ୍ତୁ ୱାଟର ମିଲ୍ ଫଲ୍ଟାକୁ। ଏଇଟା ମୋ ଲାଷ୍ଟ ୱାଟରଫଲ୍ ଥିଲା। ତ ଶେଷରେ ମୁଁ କିଛି ଫଟୋ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ନ୍ୟୁୟର୍କର ସେକେଣ୍ଡ ଡେରେ ଯାହା ଯାହା ବୁଲିଲି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ଯେ ଆପଣମାନଙ୍କୁ କେଉଁ ଫଲ୍ଟା ବେଶୀ ଭଲ ଲାଗିଲା। ତ ହଁ, ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓଟା ମୁଁ ଖୁବ୍ ଜଲ୍ଦି ନେଇକି ଆସିବି। ସେଇଟା ହେଉଛି ନାଇଗ୍ରା ଫଲ୍ର ଡେ ମାନେ ଭ୍ୟୁ ଆଉ ନାଇଟ୍ ଭ୍ୟୁ, ବହୁତ ସୁନ୍ଦର ଭିଡ଼ିଓଟା। ତ ଆଜି ପାଇଁ ରହିଲି। ନେକ୍ସଟ ଭିଡ଼ିଓ ଜମା ଦେଖିବାକୁ ଭୁଲିବେନି। ତ ହଁ, କେମିତି ଲାଗିଲା ଆଜିର ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ସେୟାର ବି କରନ୍ତୁ।